Hello my dear students, welcome to my YouTube channel. ଆଜି ଏ ଭିଡ଼ିଓରେ ଆମେ ପଞ୍ଚମ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକା, ଯେଉଁଟାକି ପ୍ରାଥମିକ ଶିକ୍ଷା ପ୍ରସ୍ତୁତି କାର୍ଯ୍ୟକ୍ରମ 2023-24, ଯେଉଁଟା ତୁମକୁ ବିଦ୍ୟାଳୟରୁ ତୁମକୁ ଯୋଗାଇ ଦିଆହେଇଛି ଏବଂ ଗଣିତ ବହି କରିବା ସଙ୍ଗେ ସଙ୍ଗେ ତୁମେ ଏ ଗଣିତ କାର୍ଯ୍ୟପୁସ୍ତିକାକୁ ମଧ୍ୟ ତୁମେ ବିଦ୍ୟାଳୟରେ ନିଶ୍ଚିତ ଭାବରେ ତାକୁ କରିବ। ତେଣୁ ଆଜି ଏ ଗଣିତ କାର୍ଯ୍ୟପୁସ୍ତିକାର ଗୋଟିଏ ପରେ ଗୋଟିଏ ଗଣିତ କ'ଣ ଅଛି, ତାକୁ ଆଜି ଆମେ ଆଲୋଚନା କରିବା। ତାହେଲେ ଯିବା। ଏଠି ଦେଖ ଯେ କାର୍ଯ୍ୟଫର୍ଦ୍ଦ 1 ତୁମ ପାଇଁ ଅଛି, ପାଠ ସଂଖ୍ୟା 1, କୋଣ ଓ କୋଣର ମାପ। ଏଠି କ'ଣ ଅଛି ଦେଖିନିଅ ଯେ କୋଣ ଓ ଏହାର ଆକୃତିର ଧାରଣାକୁ ବୁଝିବେ, କୋଣଗୁଡ଼ିକୁ ସୂକ୍ଷ୍ମ କୋଣ, ସମକୋଣ ଓ ସ୍ଥୂଳ କୋଣରେ ବର୍ଗୀକରଣ କରିବେ ଓ କୋଣକୁ କାଗଜରେ ଆଙ୍କି ଦର୍ଶାଇବେ। ତେଣୁ ଇଏ ଅଛି ଆମର ଉଦ୍ଦେଶ୍ୟ ବା ଅବଜେକ୍ଟିଭ ରହିଛି। ତେଣୁ ଏଠି କ'ଣ କ'ଣ ପ୍ରଶ୍ନ ଅଛି, ତାକୁ ଆମେ ଦେଖିନେବା। ତେଣୁ ବର୍ତ୍ତମାନ ସମର ଭ୍ୟାକେସନ୍ ଏବଂ ଘରେ ତୁମେ ସବୁ ରହିଯାଇଛ ଏବଂ ତା ପୂର୍ବରୁ ଯଦି ତୁମେ ୟାକୁ ପ୍ରାକ୍ଟିସ୍ କରିନେଇଥିବ, ୟାକୁ ଦେଖିଥିବ, ତାହେଲେ କ୍ଲାସ୍ରେ ତୁମର କୌଣସି ଅସୁବିଧା ହେବ ନାହିଁ। ତାହେଲେ ଯିବା ପ୍ରଥମ ପ୍ରଶ୍ନ, ତଳ ଚିତ୍ରଟିର ନାମ କ'ଣ? ଦେଖ ପିଲାମାନେ, ଏଠି ଚିତ୍ର ଅଛି, ଏଠି ଦେଖୁଛ, ୟାର ନାଁ କ'ଣ ଯେ ଏ ମୁଣ୍ଡରେ ଅଛି କ, ଏପଟେ ଅଛି ଖ। ତେଣୁ ଇଏ ହେଉଛି କ'ଣ ଗୋଟେ ନାଇଁ ରେଖାଖଣ୍ଡର ଚିତ୍ର। ତେଣୁ ୟାକୁ ଆମେ ଏଇ ଚିତ୍ରର ନାମ ହେଉଛି କ'ଣ ଯେ ଆମେ ରେଖାଖଣ୍ଡ ବୋଲି ଏଠି ଲେଖିବା, ବା କ ଖ ରେଖାଖଣ୍ଡ ଲେଖିଲେ ମଧ୍ୟ ଚଳିବ। କ ଖ ରେଖାଖଣ୍ଡ ବା ତାକୁ ଆମେ ଲେଖିବା ରେଖାଖଣ୍ଡ ବୋଲି ଲେଖିଲେ ମଧ୍ୟ ଚଳିବ, ରେଖାଖଣ୍ଡ। ତାପରେ ଦେଖ, ନିମ୍ନ ଚିତ୍ରରେ କେତୋଟି ରେଖାଖଣ୍ଡ ଅଛି? କେତୋଟି ରେଖାଖଣ୍ଡ ଅଛି ଦେଖିବା, ଏଠି ଗଣିବା ଯେ ଇଏ ହେଲା ଗୋଟେ ରେଖାଖଣ୍ଡ 1, ଇଏ ଗୋଟେ ହେଲା 2, ଇଏ 3, ଇଏ 4, ଇଏ ହେଲା 5। ତାହେଲେ କେତୋଟି ରେଖାଖଣ୍ଡ ଅଛି? 5ଟି। ତେଣୁ ଆମେ ଲେଖିବା କ'ଣ ଯେ ଉତ୍ତର ଲେଖିଦେବା ଯେ 5ଟି। ନମ୍ବର 3କୁ ଦେଖ, ତ୍ରିଭୁଜରେ ଥିବା ବାହୁମାନଙ୍କର ନାମକରଣ କରି ବାହୁମାନଙ୍କର ନାମ ଲେଖ। ଏଇ ଯେଉଁ ଦେଖୁଛ ତୁମେ ଏଇ ତ୍ରିଭୁଜ, ୟାର ନାଁ ଦିଆ ହେଇନାହିଁ, ତେଣୁ ଆକୁ ଆମେ ନାଁ ଦେଇଦେବା। ଇଏ ହେଲା କ ଖ ଗ, ଏମିତି ଆମେ ନାମ ଦେଇଦେଲେ ଏବଂ ବାହୁମାନଙ୍କର ନାମ ଲେଖ। କ'ଣ କ'ଣ ବାହୁ ଆସିଲା ଏଠି? କ ଖ ଗୋଟିଏ ବାହୁ, ତେଣୁ ଆମେ ଲେଖିବା କ ଖ, ଉପରେ ଗାର ଦେଇଦେବା, ଇଏ ଗୋଟେ ବାହୁ। ସେଭଳିଆ ଖ ଗ, ଇଏ ଗୋଟେ ବାହୁ, ଖ ଗ, ଏବଂ ଆଉ ଗୋଟେ ହେଉଛି କ ଗ, କ ଗ, ଏମିତି ଆମେ ଲେଖିପାରିବା। 4 ନମ୍ବର ଦେଖ, ରେଖାଖଣ୍ଡର କେତୋଟି ପ୍ରାନ୍ତ ବିନ୍ଦୁ ଅଛି? ଦେଖ ପିଲାମାନେ, ଏଇ ଯେଉଁ ପ୍ରଥମ ପ୍ରଶ୍ନକୁ ଦେଖ ଯେ ଏଠି ଗୋଟେ ରେଖାଖଣ୍ଡ ଥିଲା, କେତୋଟି ପ୍ରାନ୍ତ ବିନ୍ଦୁ? ଇଏ ଗୋଟେ ପ୍ରାନ୍ତ ବିନ୍ଦୁ, ଇଏ ଗୋଟେ ପ୍ରାନ୍ତ ବିନ୍ଦୁ। ତାହେଲେ ଗୋଟିଏ ରେଖାଖଣ୍ଡର କେତୋଟି ପ୍ରାନ୍ତ ବିନ୍ଦୁ ଥାଏ? ତେଣୁ ଏଠି ଆମେ ଉତ୍ତର ଲେଖିବା କେତୋଟି ଯେ 2ଟି ପ୍ରାନ୍ତ ବିନ୍ଦୁ ଥାଏ। 5 ନମ୍ବର ପ୍ରଶ୍ନ ଦେଖ, ତୁମେ ରେଖାଖଣ୍ଡର ଦୈର୍ଘ୍ୟକୁ କେଉଁ ଯନ୍ତ୍ରରେ ମାପ? ତେଣୁ ରେଖାଖଣ୍ଡକୁ ମାପିବା ପାଇଁ ଆମେ ସ୍କେଲ୍ ବା ରୁଲର ଆମେ ବ୍ୟବହାର କରିଥାଉ। ତେଣୁ ତୁମେ ଏଠି ସ୍କେଲ୍ ଲେଖ କିମ୍ବା ରୁଲର ବୋଲି ମଧ୍ୟ ଲେଖିପାରିବ, ଏଟା ସ୍କେଲ୍। 6, କ ଖ ରେଖାଖଣ୍ଡର ଦୈର୍ଘ୍ୟ କେତେ? ଏଠି ଦେଖିପାରୁଛ, ଏଠି କ ଖ ରେଖାଖଣ୍ଡ ଅଛି, ୟାର ଦୈର୍ଘ୍ୟକୁ ଆମେ ମାପିବା। କେଉଁଥିରେ ମାପିବା? ନାଇଁ ସ୍କେଲ୍ ବ୍ୟବହାର କରିବ। ଦେଖ ପିଲାମାନେ, ଇଏ ହେଉଛି ତୁମର ସ୍କେଲ୍। ତେଣୁ ଏଇ ସ୍କେଲ୍ରେ ଆମେ ଆକୁ ମାପିଦେବା। ଦେଖ, ଏଇ ଯେଉଁ ଶୂନ ଅଛି, ଏଇ ଶୂନ ପାଖରେ ଗୋଟିଏ ପ୍ରାନ୍ତ ବିନ୍ଦୁକୁ ରଖିଲ ଏବଂ ଆର ପ୍ରାନ୍ତ ବିନ୍ଦୁଟି କେଉଁ ପର୍ଯ୍ୟନ୍ତ ଅଛି ଦେଖିବା। ଦେଖ, ଏଠି 4 ପର୍ଯ୍ୟନ୍ତ ନାହିଁ, ଗୋଟିଏ କମ୍ ଅଛି। 3, ଇଏ ହେଲା 3.5, 6, 7, 8, 9, 3.9 ସେଣ୍ଟିମିଟର। ତେଣୁ ଆମେ ଲେଖିବା 3.9 ସେମି, ସେମି କହିଲେ ସେଣ୍ଟିମିଟର। ନମ୍ବର 7, ସ୍କେଲ୍ ସାହାଯ୍ୟରେ ପ ଓ ଫ ବିନ୍ଦୁକୁ ଯୋଡ଼ି ଗୋଟିଏ ରେଖାଖଣ୍ଡଟି ଅଙ୍କନ କର। ତାହେଲେ ପ ଏବଂ ଫ ଏଇ ଯେଉଁ ଦୁଇଟା ବିନ୍ଦୁ ଅଛି ଦେଖ, ୟାକୁ ସ୍କେଲ୍ରେ କ'ଣ କରିବ? ଏଇ ବିନ୍ଦୁକୁ ଏମିତି ଭାବେ ରଖିବ ଯେମିତି ପେନସିଲ୍ର ଏଇ ମୁନକୁ ଏଇ ମୁନକୁ ତୁମେ ଟଚ୍ କରିପାରିବ। ବର୍ତ୍ତମାନ ଏଇ ବିନ୍ଦୁରୁ ଏଇ ବିନ୍ଦୁ ପର୍ଯ୍ୟନ୍ତ ଗୋଟିଏ ଗାର କାଟିଦେବ। ତେଣୁ ଇଏ ରେଖାଖଣ୍ଡ ହେଇଗଲା। 8 ନମ୍ବର, 5 ସେଣ୍ଟିମିଟର ଦୈର୍ଘ୍ୟର ରେଖାଖଣ୍ଡଟି ଅଙ୍କନ କର। ତାହେଲେ ଦେଖ, ଏଠି ଆମେ ସ୍କେଲ୍କୁ ଆମେ ପକାଇଦେବା, 5 ସେଣ୍ଟିମିଟର ଆମେ ରେଖାଖଣ୍ଡଟି ଅଙ୍କନ କରିବା। ଦେଖ, ଏଠି ଶୂନ ପାଖରେ ଗୋଟେ ବିନ୍ଦୁ ଦେଇଦେବ, ତାପରେ 5 ଯେଉଁଠି ଅଛି ସେଇଠି ଗୋଟେ ବିନ୍ଦୁ ଦେଇଦେବ। ବର୍ତ୍ତମାନ ଏଇ ବିନ୍ଦୁ ଦୁଇଟାକୁ କ'ଣ କରିବ? ଯୋଗ କରିଦେବ ପେନସିଲ୍ ସାହାଯ୍ୟରେ। ହେଇଗଲା। ବର୍ତ୍ତମାନ ଇଏ ହେଲା 5 ସେଣ୍ଟିମିଟର। ଏ ରେଖାଖଣ୍ଡରେ ଲେଖିଦେବା ଆମେ 5 ସେଣ୍ଟିମିଟର ବା ସେମି ଆମେ ଲେଖିବା ଏବଂ ଯଦି ଚାହିଁବ ତୁମେ ଏଠି ନାଁ ମଧ୍ୟ ଦେଇପାରିବ, କ ଖ। ହେଇଗଲା। ନମ୍ବର 9, ନିମ୍ନ ଚିତ୍ର ଗୁଡ଼ିକ ମଧ୍ୟରୁ କୋଣର ଚିତ୍ର ତଳେ ରାଇଟ୍ ଚିହ୍ନ ଦିଅ। ଦେଖ ପିଲାମାନେ, ଇଏ ଆମର କୋଣ ସୃଷ୍ଟି ହେଇଛି, ଏଠି କୋଣ ସୃଷ୍ଟି ହେଇନାହିଁ। ଏଟା କ'ଣ ହେଇଛି? ଇଏ ଗୋଟେ କୋଣ ହେଇଛି, ତେଣୁ ଏଠି ଆମେ କ'ଣ କରିବା ନା ରାଇଟ୍ ଚିହ୍ନ ଦେଇଦେବା। ଇଏ ଦେଖ, ଇଏ କୋଣ ହେଇନାହିଁ। ଏଠି ଦେଖ, ଗୋଟେ କୋଣ ହେଇଛି, ତେଣୁ ଏଠି ଆମେ ରାଇଟ୍ ଚିହ୍ନ ଦେଇଦେବା। ଏଠି କୋଣ ହେଇନାହିଁ, ତେଣୁ ଏଠି କିଛି ଦେବା ଦରକାର ନାହିଁ। ତାହେଲେ ପିଲାମାନେ, ଏଇ ଯେଉଁ ତୁମ ପାଇଁ ଯେଉଁ କାର୍ଯ୍ୟଫର୍ଦ୍ଦ 1 ଥିଲା ଏବଂ ତାର 9ଟି ପ୍ରଶ୍ନ ଥିଲା, ଏଇ 9ଟି ପ୍ରଶ୍ନର ଉତ୍ତର ତୁମେ ଜାଣିପାରିଲ ଏବଂ ନିଶ୍ଚିତ ଭାବରେ କ୍ଲାସ୍ରେ ତୁମେ ୟାକୁ ଭଲ ଭାବରେ କରିପାରିବ। ତେଣୁ ଚ୍ୟାନେଲର ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସିବ, ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ। ତେଣୁ ଯେତେବେଳେ ତୁମ କ୍ଲାସ୍ର ପାଠ ଛଡ଼ାଯିବ, ସେତେବେଳେ ସେ ପାଠ ତୁମ ପାଖରେ ପ୍ରଥମେ ହିଁ ପହଞ୍ଚିପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.